କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସିର ଅଧ୍ୟକ୍ଷା ଆସନ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିନିମନ୍ତେ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। 13ଟି ୱାର୍ଡ ରହିଥିବା ବେଳେ 13ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଭୋଟର ସଂଖ୍ୟା 8155 ଜଣ ରହିଥିବା ବେଳେ 3811 ଜଣ ପୁରୁଷ ଓ 4341 ଜଣ ମହିଳା ରହିଛନ୍ତି। ପୁରୁଷଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ଭୋଟ କେନ୍ଦ୍ରକୁ ଭୋଟର କିଭଳି ଆସି ଶାନ୍ତିଶୃଙ୍ଖଳାରେ ଭୋଟ ଦେଇ ଘରକୁ ଫେରିବେ, ସେଥି ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 13ଟି ବୁଥ୍ ମଧ୍ୟରୁ 9ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ରହିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ସମୟ ରହିଛି। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ଦଳର 3 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେଡିର ଦେବସ୍ମିତା ଶତପଥୀ, ବିଜେପିର ରଞ୍ଜିତା ନାୟକ ଓ କଂଗ୍ରେସର ମଧୁରୀନା ଦିଗାଲ ପ୍ରାର୍ଥୀ ହୋଇଛନ୍ତି। ଜୁଲାଇ 17ରେ ପୂର୍ବତନ ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ପଦବୀ। ଭୋଟରମାନଙ୍କ ମଧ୍ୟରେ ସେହିଭଳି ଉତ୍ସାହ ପରିଲକ୍ଷିତ ହେଉନଥିବା ଦେଖିବାକୁ ମିଳିଛି। ଦିନ 12ଟା ସୁଦ୍ଧା 15% ଭୋଟ ଦେଇ ହୋଇଛି। ଭୋଟରମାନେ କେବଳ ଭୋଟ ଦେବାର ଅଧିକାର ଥିବାରୁ ଭୋଟ ଦେଉଥିବା ଓ ଭଲ ଅଧ୍ୟକ୍ଷା ଭାବେ ଜଣେ ଯୋଗ୍ୟ ମହିଳାଙ୍କୁ ଆସନରେ ବସାଇବା ପାଇଁ ଭୋଟ ଦେଉଛନ୍ତି ବୋଲି କହିଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କୁ ଭୋଟ କେନ୍ଦ୍ରକୁ ଆଣିବା ପାଇଁ କଲେଜ ଛାତ୍ରଛାତ୍ରୀ ନିୟୋଜିତ ହୋଇଛନ୍ତି।
ଅଧ୍ୟକ୍ଷା ମହୋଦୟ ଯିଏ ଥିଲେ, ତାଙ୍କର ମୃତ୍ୟୁବରଣ ହେଇଯାଇଛି ଅଚାନକ ଭାବରେ। ତେଣୁ ଏଇଟା ଉପନିର୍ବାଚନ ହେଉଛି ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେ ଉପଯୁକ୍ତ ଲୋକ ଗୋଟେ ସିଲେକ୍ସନ୍ ହେବ, ଯେମିତିକି ଆମର ସର୍ବାଙ୍ଗୀନ ଉନ୍ନତି ହେବ। ମୋର ସମ୍ପୂର୍ଣ୍ଣ ଇଚ୍ଛା ଅଛି, ଦେଶର ନାଗରିକ ହିସାବରେ ଭୋଟ ଦେବା ଆମର ଅଧିକାର ଅଛି। ଆମେ ଗଣତାନ୍ତ୍ରିକ ଦେଶ, ସେଇଥିପାଇଁ ଗଣତାନ୍ତ୍ରିକ ପଦ୍ଧତି ପାଇଁ ପ୍ରତ୍ୟେକ ଲୋକ ଭୋଟ ଦେବା ଉଚିତ, ଯେମିତି ଆମେ ସହଯୋଗ କରିପାରିବା। ଏଇଟା ହେଉଛି ଆମମାନଙ୍କର ଅଧିକାର ଆଉ ଆମର ଉନ୍ନତି ପାଇଁ ଏଇଟା ନିହାତି ଦରକାର।
ମୋ ନାଁ ରାନିମା ନାୟକ, ମୁଁ କଳିଙ୍ଗ ମହାବିଦ୍ୟାଳୟରୁ ଆସିଛି। ଆଉ ଏଠିକୁ ଆସିଛୁ ଆମେ, ମାନେ ଆଜି ଜି ଉଦୟଗିରିର ଭୋଟ ଚାଲିଛି, ତ ଆମେ ବୃଦ୍ଧା ଲୋକମାନଙ୍କୁ କେମିତି ସେମାନେ ସୁରକ୍ଷା ଭାବରେ ଯାଇକି ଭୋଟ ଦେବେ ଓ ବୁଥ୍ ପାଖକୁ ଆମେ ସେଇଟା ନେଇ, ମାନେ ସେମାନଙ୍କୁ ଆମେ ନେଇକି ସେଠି ଯେମିତି ସୁରକ୍ଷା ଭାବରେ ପହଞ୍ଚେଇବୁ, ସେଇଟା ହେଉଛି ଆମର ଦାୟିତ୍ୱ।
ଆଉ ଏ କାମ କରିକି କେତେ ଖୁସି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ସନ୍ତୁଷ୍ଟ ବି ଫିଲ୍ କରୁଛି ମୁଁ।
ସିଙ୍ଗିଲ ନା କେତେ ଜଣ ଅଛନ୍ତି?
ନାଇଁ, ଆମ କଲେଜରୁ ଆମେ ପୁଅ ଝିଅ ସବୁ ଆସିଛୁ।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।